ଗଜପତି ଜିଲ୍ଲାରେ ହୋମଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ବେଳେ ୨ ଜଣଙ୍କ ଜୀବନ ଚାଲିଗଲା। ମୁଖ୍ୟମନ୍ତ୍ରୀ ୪ ଲକ୍ଷ ଟଙ୍କାର ସହାୟତା ଘୋଷଣା କରି କାମ ସାରିଦେଲେ। ହେଲେ ଏହି ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ପ୍ରଥମ ପ୍ରଶ୍ନ ହେଉଛି, ଜ୍ୟେଷ୍ଠ ମାସରେ ପ୍ରଚଣ୍ଡ ଖରା ଗୁଳୁଗୁଳି ହୋଇଥାଏ। ଏହି ସମୟରେ କୌଣସି ଶାରୀରିକ ପରୀକ୍ଷା ନ କରିବା ପାଇଁ ନିୟମ ରହିଛି। ନିୟମକୁ ବେଖାତିର କରି ଗଜପତି ଜିଲ୍ଲା ପୋଲିସ ପ୍ରଶାସନ କିଭଳି ଶାରୀରିକ ପରୀକ୍ଷା କରିଥିଲା? ଦ୍ୱିତୀୟ ପ୍ରଶ୍ନ ହେଉଛି, ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଶାରୀରିକ ପରୀକ୍ଷା ଆୟୋଜିତ କରିଥିବା ଜିଲ୍ଲା ପୋଲିସ ପ୍ରଶାସନକୁ ରାଜ୍ୟ ସରକାର କାହିଁକି କୈଫିୟତ ତଲବ କରିନାହାନ୍ତି? ତୃତୀୟ ପ୍ରଶ୍ନ ହେଲା, ୨ ହୋମଗାର୍ଡ ପ୍ରାର୍ଥୀଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯାଇଛି କି? ଏ ସଂକ୍ରାନ୍ତରେ କୌଣସି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କି? ହୋମଗାର୍ଡ ପରୀକ୍ଷା ପ୍ରାର୍ଥୀଙ୍କ ମୃତ୍ୟୁକୁ ନେଇ ଅସଂଖ୍ୟ ପ୍ରଶ୍ନ ଉଠୁଥିବା ବେଳେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ନୀରବ ବସିଛନ୍ତି।
ଗଜପତିର ଯେଉଁ ହୋମଗାର୍ଡ ଅଫିସର ଗୋଟେ ନୋଟିଫିକେସନ୍ ବାହାରିଥିଲା, ଯେଉଁଥିରେ କୌଣସି କ୍ରାଇଟେରିଆ ନଥିଲା ଯେ ଏମାନଙ୍କୁ ଫିଜିକାଲି ଏମାନଙ୍କ ରନିଂ ଆଉ ହାଇ ଲଙ୍ଗ ଜମ୍ପ ଏସବୁ ଅଛି ବୋଲି କୌଣସି ଜାଗାରେ ମେନସନ୍ ବି ନାହିଁ। 50, 55 କି 59 ବର୍ଷର ବୟସ୍କର ଲୋକ କିଏ 2 କିଲୋମିଟର 10 ମିନିଟ୍ରେ, that two humidity 66%ରେ ଆଉ ହଟ୍ ସମରରେ ଦୌଡ଼ି ପାରିବ କି? ଯଦି ଦୌଡ଼ିବ, ତାର ହେଲ୍ଥ କଣ୍ଡିସନ୍ କ'ଣ ରହିବ ଦୌଡ଼ି ସାରିଲା ପରେ? ଏଥି ଯୋଗୁଁ ତା ଦେହରେ କାହାର କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ତା 2 ଜଣଙ୍କ ମୃତ୍ୟୁ ହେଇଛି।
ସେ ଗାଇଡଲାଇନ ମାନିବା ପାଇଁ ବାଧ୍ୟ ଏବଂ ନିଶ୍ଚୟ ମାନିଥିବେ। ଆପଣଙ୍କର ସେଡ୍ ସବୁ କରିବେ, ସେ ସେଡ୍ ତଳେ ପିଲାମାନେ ଯେଉଁମାନେ ପରୀକ୍ଷାର୍ଥୀ ଅଛି ସେମାନେ ଆଶ୍ରୟ ନେବେ। ଆପଣ କରାଯାଇ ନାହିଁ ବୋଲି ସେଟାକୁ ବର୍ତ୍ତମାନ ଇନକ୍ୱାରି ସାପେକ୍ଷ ଯଦି କରାଯାଇନି ବୋଲି ଆପଣ ଇଏ ଅଭିଯୋଗ କରୁଛନ୍ତି, ଏସବୁ ଘଟଣା ଯଦି କିଛି ଘଟେ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାର ସବୁ ଇନକ୍ୱାରି ହୁଏ। It will followed by an inquiry, ଏଟା ଗୋଟେ ପ୍ରୋଭିଜନ।
4 ଲକ୍ଷ ଟଙ୍କା ଦିଆହେଲା, ସରକାର 4 ଲକ୍ଷ ଟଙ୍କା ଦେଇଛନ୍ତି ଅନୁକମ୍ପା ରାଶି। ଏଇ 4 ଲକ୍ଷ ଟଙ୍କା ଉପରେ ଯଦି ସେ ଲୋକମାନେ ଭାବୁଛନ୍ତି ତାଙ୍କ ପରିବାରକୁ ଏଇଟା ଯଥେଷ୍ଟ ହେଲାନି, ସେମାନେ ନିବେଦନ କରିପାରନ୍ତି ଏ ସରକାରଙ୍କ ପାଖରେ ଅଧିକ ପ୍ରାପ୍ୟ ପାଇଁ।
ଦୁଇଟି ଗରିବ ପରିବାରର ଦୁଇଟି ଅମୂଲ୍ୟ ଜୀବନ ଚାଲିଯିବା ପରେ ମାତ୍ର 4 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରି ସରକାର ଦାୟିତ୍ୱ ସାରି ଦେଇଛନ୍ତି। କିନ୍ତୁ ଏଇ ଦୁଇଟି ଜୀବନ ଚାଲିଯିବା ପରେ ସେମାନଙ୍କ ପରିବାରର କ'ଣ ଅବସ୍ଥା, ସେକଥା କେବେ ସରକାର ଭାବିଛନ୍ତି କି? ରାମଗିରି ଥାନା ଅନ୍ତର୍ଗତ ପରିସଲ ଗାଁର ମୃତକ ସୁଲନ୍ତ ମିଶାଲ ଓ ରାୟଗଡ଼ ଥାନା ନାରାୟଣପୁର ଗାଁର ଦୀପକ ପାଡ଼ାଲାଙ୍କ ଘରେ ପହଞ୍ଚିଥିଲା ନନ୍ଦିଘୋଷ ଟିମ୍। ମୃତ ଦୁଇ ପ୍ରାର୍ଥୀଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗ୍ରାମବାସୀ ମଧ୍ୟ ଶୋକାକୁଳ।
4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କା, କୋଟି ଟଙ୍କା ଦେଲେ ମଧ୍ୟ କାହାକୁ ଦରକାର? କୋଉଟା ଦରକାର ଆମକୁ? କ୍ଷତିପୂରଣ ବୋଲେ ତାଙ୍କେ ଯେତେ ଦେଲେ ମଧ୍ୟ ସେଟାକୁ ପାଇବ ନାହିଁ।
ପୁଅ ପାଇବନି।
କେତେ ଦେଲେ ବି ଯିବା ପ୍ରାଣ ଆସିବନି, ଆଉ କେତେ ଇଏ କଲେ ବି ମୋ ଉପରେ ଏକା ସବୁ ସାହା ଭରସା ରଖ। 4 ଲକ୍ଷ ଦେଲେ ବି ଭାଇ ଫେରେଇ ପାରିବେନି।
ପରୀକ୍ଷା ଦେବାକୁ ଗଲା, ପାସ୍ ହେଲା, କିନ୍ତୁ ମୋ ପୁଅ ଆଉ ଫେରିଲା ନାହିଁ। ମୁଁ ତାକୁ ଆଶା କରିଥିଲି, ମୋ ଆଶା ପୁରା ନଷ୍ଟ ହେଇଗଲା। ସରକାର ଦୟାକରି ମୋର ଜୀବନ ମଙ୍ଗଳ କରି ଗଢ଼ି ନିଅନ୍ତୁ। ମୁଁ କେମିତି ବଞ୍ଚିବି, ମୋର ବଞ୍ଚିବା ଆଧା ସୁରକ୍ଷାରେ ମୋତେ ସାହାଯ୍ୟ କରନ୍ତୁ, ମୋତେ ବାଟ ଦେଖାନ୍ତୁ।
ଆମେ ଭାବୁଥିଲୁ ସରକାର ଗୋଟେ ସୁପଦକ୍ଷେପ ନେଇଥିବେ ଇଣ୍ଟରଭ୍ୟୁ ସମୟରେ ଭାବୁଥିଲୁ, କିନ୍ତୁ ଘଟଣା ପରେ ଆମେ ଦେଖିବାକୁ ପାରିଲୁ ଯେ କିଛି ସୁବ୍ୟବସ୍ଥା କରାଯାଇ ନାହିଁ। ଆଉ ବିଶେଷ କରି ଯେଉଁ ପ୍ରକାର କ୍ଲାଇମେଟ୍ ଅଛି ପାରଳାଖେମୁଣ୍ଡିର, ଯେଉଁ ହ୍ୟୁମିଡ଼ିଟି ଅଧିକା ରହେ ଆଉ ଖରା ସମୟରେ ଯେଉଁ ଆଉ ଦୌଡ଼ ପ୍ରତିଯୋଗିତା ରଖାଯାଇଥିଲା, ତାହା ଅନୁକୂଳ ନଥିଲା।
ଆମର ଅନୁଭବରେ ସେଇଠି ଯାହା କ୍ରାଇଟେରିଆ ଥିଲା, ଯେଉଁଟାକି 18 ବର୍ଷରୁ 60 ବର୍ଷ, ଏ ଖରା ସମୟରେ ଗୋଟେ 60 ବର୍ଷ କିମ୍ବା 45 ବର୍ଷର ଆଉ ଜଣେ କ୍ୟାଣ୍ଡିଡେଟ୍ ଯାଇକିରି ରନିଂ ରେସ୍ରେ ଭାଗ ନେବାଟା ଏକ ଅଯୌକ୍ତିକ ବୋଲି ମୁଁ ଭାବୁଛି। ସେଇଟା ମୁଁ ତ୍ରୁଟି ବୋଲି ଭାବୁଛି।
ଦୁର୍ଭାଗ୍ୟଜନକ। ଆମକୁ ଟିକେ ପ୍ରିକସନ୍ସ ନେବାର ଅଛି। ଯଦି ପିଲା ମାନେ ଦେଖିଲେ, ମାନେ ପିଲା ଏତେ ମାନେ ଅଧିକ ପିଲା ହେଇଯାଇଛନ୍ତି କିମ୍ବା ସେଦିନ ଅଧିକ ଗରମ ହେଉଛି, ସେଇଟା ପୋଷ୍ଟପୋନ୍ କରିଦେଲେ ବେଟର।
ଦାବି ହେଉଛି ଏଇ ମୃତ୍ୟୁର ତଦନ୍ତ ହେଉ, ଏସ୍ଓପି ଉଲ୍ଲଂଘନ ପାଇଁ କାର୍ଯ୍ୟାନୁଷ୍ଠାନ ହେଉ। ମାତ୍ର 4 ଲକ୍ଷ ଟଙ୍କା ନୁହେଁ, ପରିବାରର ଜଣଙ୍କୁ ସ୍ଥାୟୀ ଚାକିରି ପ୍ରଦାନ କରାଯାଉ। ନିରୀହ ଗରିବ ଚାକିରି ଆଶାୟୀଙ୍କ ଜୀବନ ସହ ଖେଳିବା ସରକାର ବନ୍ଦ କରନ୍ତୁ।
Bureau report, Nandighosh TV.